ଚିକେନକୁ ଆମେ ଭଲସେ ଧୋଇଦେବା। ଆଜି ଆମର ବନିବ ଗୋଟେ ସ୍ପେଶାଲ ଚିକେନ କରି, ଚିକେନ ଦମ୍। ଆଜି ଆମେ ଚିକେନକୁ କୁକରରେ ବନେଇବା। ପିଆଜକୁ ସରୁ ସରୁ କାଟିକି ଫ୍ରାଏ କରିଦେବା। ଟିକେ ତେଲ ପକେଇକି ଗରମ କରିବା। ପିଆଜକୁ ପୁରା କ୍ରିସ୍ପି କରିକି ଫ୍ରାଏ କରିବା ସେ ତ। ପିଆଜ ହେଇ ଆସିଲାଣି, ତାକୁ ଟିକେ ଟାଇମ୍ ପରେ ଫ୍ରାଏ ହେଇକି ବାହାର କରିନେବା। ଆମର ଏଇଠି 6-7ଟା କାଜୁ ମୁଁ ବତୁରେଇକି ରଖିଛି, ଆଉ ଗୋଟେ ଟମାଟୋ। ଟମାଟୋକୁ ପିସ୍ ପିସ୍ କରିକି କାଜୁ ସହିତ ଗ୍ରାଇଣ୍ଡ କରିନେବା। କାଜୁ ଆଉ ଟମାଟୋକୁ ଏବେ ଗ୍ରାଇଣ୍ଡ କରିବା। ଆମର ପେଷ୍ଟ ରେଡ଼ି। ଆମର ପିଆଜ ବି କମ୍ପ୍ଲିଟଲି ଫ୍ରାଏ ହେଇଗଲାଣି, ତାକୁ ଏବେ ବାହାର କରିନେବା। ମ୍ୟାରିନେସନ୍ ପାଇଁ ଦରକାର ଧନିଆ, ପୁଦିନା ପିସ୍ ପିସ୍ ଚପ୍ କରିକି କଟା ହେଇଛି, ଆଉ ବହୁତ ସାରା ଦହି ଆଉ କାଜୁ ଟମାଟୋ ପେଷ୍ଟ, ତାପରେ 2 ଚାମଚ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଜିରା, ଟିକେ ଜିରା ପାଉଡ଼ର, ଆଉ ଟିକେ ଧନିଆ ପାଉଡ଼ର, ଟିକେ ବିରିୟାନୀ ମସଲା, ଆଉ ଟିକେ ଗୋଲମରିଚ ପାଉଡ଼ର, ଟିକେ କାଶ୍ମୀର ଲାଲ ମିର୍ଚ, ଆଉ ଟିକେ କସ୍ତୁରୀ ମେଥି, ଆଉ ଆମର ଫ୍ରାଏ ହେଇଥିବା ପିଆଜ, ଗୋଟେ ଲେମ୍ବୁ ଆଉ ଗୋଟେ ଲଙ୍କା। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତ ସେଥିରେ ଆମର ରେଡ଼ି ଥିବା ସବୁତକ ମସଲା ପକାଇବା। ତାପରେ ପକାଇବା ଦହି, କାଜୁ ଆଉ ଟମାଟୋର ପେଷ୍ଟ, ଆଉ ଟିକେ ଲୁଣ, ଆଉ କଞ୍ଚା ଲଙ୍କା, ଲେମ୍ବୁ, ଆଉ ଧନିଆ ପୁଦିନା ପତ୍ର ଆଉ ପିଆଜ, ଆଉ ଟିକେ ତେଲ, ସୋରିଷ ତେଲ ପଡ଼ିବ। ତାପରେ ତାକୁ ଆମେ ଭଲସେ ଗୋଳେଇ ଦେବା। କି ସ୍ମେଲ୍! ତାକୁ ଭଲସେ ଗୋଳେଇକି, ମ୍ୟାରିନେଟ୍ କରିକି, ଘୋଡ଼େଇକି 2 ଆୱାର୍ସ ତାକୁ ରଖିବା। ତାପରେ ତାକୁ ଆମେ ଗ୍ୟାସ୍ରେ ବସେଇଦେବା 45 ମିନିଟ୍ସ ପର୍ଯ୍ୟନ୍ତ, ଗୋଟେ ସିଟି ଆସିବା ଯାଏଁ ସିମ୍ରେ।
ଏତେ ଆଉ ତେଲ ଦେଇଥାନ୍ତା କି?
ଚିକେନ୍ ମ୍ୟାରିନେଟ୍ ହେଇଗଲା। ଏବେ ଆମେ ତାକୁ ଗ୍ୟାସ୍ରେ ଚଢ଼େଇଦେବା।
ହାଲକା ପାଣି ଦେବ ଟିକେ।
ହବ।
ହୁଁ।
ଆଉ କେତେ ଟାଇମ୍ ବସିବ?
45 ମିନିଟ୍।
45 ମିନିଟ୍ ବସିବ। ଦେଖିବା, ଆମ ଚିକେନ୍ ରେଡ଼ି। ବ୍ୟୁଟିଫୁଲ୍। ଚିକେନକୁ ଅଟୋମେଟିକ୍ ସିଟି ଯିବା ପର୍ଯ୍ୟନ୍ତ ୱେଟ୍ କରିବା ଆଉ ଗରମ ଗରମ ସର୍ଭ କରିବା ୱିଥ୍ ସମ୍ ଧନିଆ ପତ୍ର। Chicken ready.
ତଳେ କିଛି ଲାଗିବ।
ସଣ୍ଡେର ଟିକେ ସ୍ପେଶାଲ ଚିକେନ୍।
ଆମର ଆମର ଚିକେନ ବନୁଛି।
ଚିକେନ୍ ରେଡି।
ଚିକେନ ପୁରା ରେଡି ହେଇଗଲାଣି। ଇଆଡ଼େ ମାଛ ବି ବନୁଛି। ମାଛ ଦେଖାଉ ନା।
ମାଛ। Sunday special chicken curry ready. ଆପଣମାନେ ବି ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା।
Thank you.
Thank you.